ବଲାଙ୍ଗିରରେ ବଡ଼ ଅଭାବନୀୟ ଘଟଣା, ଢାଙ୍କୁଣୀ ବିହୀନ ଡ୍ରେନ୍ ନେଲା ଜଣଙ୍କ ଜୀବନ। ପରିବାର ଲୋକଙ୍କ ବଡ଼ ଅଭିଯୋଗ, ମୃତ୍ୟୁ ପାଇଁ ପୌର ପ୍ରଶାସନ ଦାୟୀ। ବଲାଙ୍ଗୀର ମା ପାଟଣେଶ୍ୱରୀ ମନ୍ଦିର ସାମନା ଜଗନ୍ନାଥପଡ଼ା ରାସ୍ତାରେ ଥିବା ଡ୍ରେନ୍ ଢାଙ୍କୁଣୀ ବିହୀନ ହୋଇ ପଡ଼ି ରହିଥିଲା। ପୂର୍ବରୁ ମଧ୍ୟ ଦୁଇ ବାପ ପୁଅ ପଡ଼ିଥିଲେ ଏହି ଢାଙ୍କୁଣୀ ବିହୀନ ଡ୍ରେନ୍ରେ। ସୌଭାଗ୍ୟବଶତଃ କାହାରି କିଛି କ୍ଷତି ହୋଇନଥିଲା, କିନ୍ତୁ ଆଜି ଏଠାରେ ପଡ଼ି ଜଣଙ୍କ ଜୀବନ ଯାଇଛି। ସାଇକେଲରେ ଆସି ଏହି ଢାଙ୍କୁଣୀ ବିହୀନ ଡ୍ରେନରେ ପଡ଼ି ଜୀବନ ଯାଇଥିବା ବେଳେ ମୃତ ବ୍ୟକ୍ତି ବୀରେନ୍ଦ୍ର ନାୟକ ବୋଲି ସୂଚନା ରହିଛି। ତେବେ ପୌର ପ୍ରଶାସନର ଏଭଳି ଅବହେଳା ଯୋଗୁଁ ଆଜି ଏହି ଘଟଣା ଦେଖିବାକୁ ମିଳିଛି। ବାରମ୍ବାର ପୌର ପ୍ରଶାସନକୁ ଅଭିଯୋଗ କଲା ପରେ ମଧ୍ୟ ନ ଶୁଣିଥିଲା। ସେଥିପାଇଁ ଏହି ଘଟଣା ପାଇଁ ବଲାଙ୍ଗୀର ପୌର ପ୍ରଶାସନ ଦାୟୀ ବୋଲି ପରିବାର ଲୋକେ ବଡ଼ ଅଭିଯୋଗ କରିଛନ୍ତି। ସେପଟେ ଏହି ଘଟଣାକୁ ନେଇ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ମଧ୍ୟ ମୁହଁ ଖୋଲିବା ସହ ପୌର ପ୍ରଶାସନ କ୍ରାଇମ କରିଛି ଏଇଟା ବୋଲି କହିଛନ୍ତି।
ସାର୍, ଆଜି ଗୋଟେ ବଲାଙ୍ଗୀରରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମୁକୁଳା ଡ୍ରେନରେ ପଡ଼ି ଜଣଙ୍କ ଜୀବନ ଚାଲିଯାଇଛି। ସେମାନେ ଅଭିଯୋଗ କରୁଥିଲେ ଯେ ପୌର ପ୍ରଶାସନ ଅବହେଳା ଯୋଗୁଁ ଏଭଳି ଘଟଣା ଘଟିଯାଇଛି।
ନିଶ୍ଚିତ ଭାବରେ ଡ୍ରେନ୍ ଯଦି ମୁକୁଳା ଥିଲା ତ ବାଧ୍ୟ ହୋଇକରି ମ୍ୟୁନିସିପାଲିଟିର ଦାୟିତ୍ୱ ଡ୍ରେନ୍ ଠିକ୍ କରି ରଖିବା, ଘୋଡ଼େଇକି ରଖିବା। ତା ଅବହେଳା ପାଇଁ ନିଶ୍ଚିତ ଭାବରେ ମୃତ୍ୟୁ ହେଇଛି, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ସେଥିପାଇଁ ମ୍ୟୁନିସିପାଲିଟି ସମ୍ପୂର୍ଣ୍ଣ ଭାବରେ ଦାୟୀ ଏବଂ ତାଙ୍କ ବିରୁଦ୍ଧରେ ଫୌଜଦାରୀ କେସ୍ ବି ହେବା କଥା, ଦେୱାନୀ କେସ୍ ବି ହେବା କଥା କ୍ଷତିପୂରଣ ପାଇଁ। ଏବଂ ଲର ଗୋଟେ କହନ୍ତି କଲପେବୁଲ ନେଗ୍ଲିଜେନ୍ସ, ତାଙ୍କ ଅବହେଳା ପାଇଁ ଯଦି ଜଣେ ମୃତ୍ୟୁ ହୁଏ ତାହେଲେ ସେଇଟା ମୃତ୍ୟୁ ସାଙ୍ଗରେ ସମାନ, ମର୍ଡର ସାଙ୍ଗରେ ସମାନ। ଅତଏବ ସେମାନେ ତୁରନ୍ତ ପୋଲିସ ରିପୋର୍ଟ କରିବା କଥା, ଯାହାଦ୍ୱାରା କି ପୋଲିସ କାର୍ଯ୍ୟାନୁଷ୍ଠାନ କରିବ।
ଲଳିତ ମୋହନ ନାୟକ।
ଆଜ୍ଞା, କାଣା ହେଇଛି ଏଇଟା? କିଏ ଆପଣଙ୍କ ଡେଥ୍ ହେଇଛି, କାଣା ହେଇଛି?
ଏଇଟା ମ୍ୟୁନିସିପାଲିଟି ଅବହେଳାରୁ ଯେନ୍ତା କିନି ଏନ୍ତା ହଉଛେ ଆରୁ ଆକ୍ସିଡେଣ୍ଟ ହଉଛେ।
କିଏ ଏଇଟା ଆପଣଙ୍କର?
ଏଇଟା ମୋର ପୁଅ ଏଇଟା।
କାଁ କରସନ୍ ଆଜ୍ଞା? କାଁ କରସନ୍? କେନ୍କି ଯାଇଥିଲେ?
ଏ ତାର ଝିଅ ଏଇଟା କାନ୍ଦି କାନ୍ଦି ଯାଉଛି। ହଁ।
କେତେବେଳେ ଏଇଟା?
ଏଇଟା 4:30 ବଜେ।
ସାଇକେଲରେ ପଡ଼ିଗଲେ?
ନାଇଁ, ସାଇକେଲ ଏଇଟା କଲା କି ଟ୍ରେନ୍ରେ ପଡ଼ିଗଲା।
ହେଲା ପ୍ରହ୍ଲାଦ ଦର୍ଜୀ। ଏ ଜଗନ୍ନାଥପଡ଼ାରେ ମୋ ଡେରା ସବୁବେଳେ, ହେନ ବସା ଉଠା, ମୋର୍ ଘର ପାଖେ ଅଛି। କାଣା ହେଇଛେ ବୋଲିକି ଆପଣ ତ ନିଜେ ଆଇଛନ୍, ଦେଖିଲେ ଏଟା। ଏ ଡ୍ରେନ୍ ଦେଖିଲେ ତ, ଡ୍ରେନ୍ରେ ସ୍ଲାବ୍ ନେଇନ, କେନ୍ ଦିନୁ ଭାଙ୍ଗିକରି ପଡ଼ିଛି। ଯେତେ କହିଲେ ବି କିଛି କାମ ନାହିଁ। ବର୍ଷା ଦିନ ଆଇବେ, କାଗଜ ପତ୍ର ଟିକେ ପଡ଼ିଥିବା ବୋଲେ ଘିଚି ଦେବେ। ଡ୍ରେନ୍ ଏନ୍ତା ମୁକୁଲା ହେଇକିରି ପଡ଼ିଛେ, ଯେ ରାସ୍ତାରୁ ଗଲା ଡ୍ରେନ୍ରେ। ଏତାର ଆଗରୁ ତ ଘାଏ ହେଇଥିଲା, ଏଟା ଗୋଟେ ମରିଗଲା, ଗୋଟେ ପିଲାଟେ ଆମର ଜଗନ୍ନାଥ ପଡ଼ାର। ତାର ଯୋଉଟେ ଝିଅ ଅଛନ୍ ଛୋଟ ଛୋଟଟା, ତା ସ୍ତ୍ରୀ ଅଛନ୍, ତାର ପରିବାରର ଅବସ୍ଥା ଇହାଦେ ସାଂଘାତିକ ହେଇଗଲା। ସେ ପଡ଼ିକିରି ମରିଗଲା, କେତେ ଦୁଃଖର କଥା। ତାର ନାଁ ହଉଛେ କାଇଁ ନାୟକଟେ, ସେ ପିଲାର ନାଁ ଟିକେ ମନେ ନାଇଁ ଆସୁଛେ। ସେ ପିଲାଟା ହେନ ମରିଗଲା। ହେତାର ଆଗରୁ ଦିନେ ସରସ୍ୱତୀ ଶିଶୁ ମନ୍ଦିରରେ ଛୋଟ ଛୁଆଟେ ପାଠ ପଢ଼ସି, ତାର ବାପା ତାକେ ଧରିକିରି ଆଉଥିଲେ ସାଇକେଲ ସ୍କୁଟିରେ, ସେ ସ୍କୁଟି ସହିତ ପଡ଼ିଲେ। ଛୁଆର କିଛି ନାଇଁ ହେଲା, ତାର ବାପା ଖଣ୍ଡିଆ ଖାବରା ହେଲେ, ତାଙ୍କୁ ହସ୍ପିଟାଲ ଆମେ ପଠାଲୁ, ଡ୍ରେସିଂ ଫେସିଂ ହେଇଥିଲା। ସେଦିନୁ ଆମେ ଭାବିଥିଲୁ ଯେ ଏ ଡ୍ରେନରେ ଯିଏ ହେଲେ ଗୋଟେ ପଡ଼ିକରି ମରବା ବୋଲିକିରି। କାହିଁକି ହେଲା ମ୍ୟୁନିସିପାଲିଟିକେ ଯେତେ କହିଲେ ବି ସେ ଆପଣ ଯୋଉ ଦେଖିବେ ଲାଇନଟା ଯାକର ପୁରା ମେଲା ଅଛି। କାଁ ହେଲା ସେ ସ୍ଲାବ ମାନେ ଖୋଲିଦେଲେ ଆର୍ ସେ କାମ ନାଇଁ ହେବା। କେତେବେଳେ ପଚରେଇ ଦେଲେ ଏଟା PWD କାମ ବୋଲୁଛନ୍, କେତେବେଳେ ପଚରେଇ ଦେଲେ ଏଟା ହେବା, ତାର ପଇସା ନେନ। ହଁ, ପୁରା ପ୍ରଶାସନକେ ଦିଆହେବା, ମ୍ୟୁନିସିପାଲିଟିକେ ଦିଆଯିବା ପୁରା। ଯେହେତୁ ମ୍ୟୁନିସିପାଲିଟି ଯଦି ଡ୍ରେନ୍ ତାହାକେ ଦିଆଯିବା, ନହେଲେ ତ PWD ର ବୋଲେ PWD କେ ଦିଆଯିବା। ହେଟା ସମ୍ପୂର୍ଣ୍ଣ ଭାବେ ଦାୟୀ ହଉଛେ ସରକାର, ଆର୍ କିଏ ନାଇଁ। ଆଉ ସେ ଇହାଦେ ଛୁଆ ଯୁଡ଼େକେ ଧରିକି ତାର ମା କେନ୍ତା କି ତାର ଛୁଆକୁ ତାଙ୍କ ଜୀବନ ଧରିକି ରହିବା, ସେ କାଣେ ଖାଇବା? ଆଜି ଦୁନିଆରେ ଯେନ୍ କଷ୍ଟ ପାଇବା ସେ, ସେଟା କାହାକେ ଦିଶବା? ସେତେବେଲେ ସରକାର କାଣା କରିବେ? ପୁରା ଦାବି କରମୁ, ତାର ପରିବାରର ଭରଣ ପୋଷଣ ସେମାନଙ୍କୁ ସରକାରକେ ଦିଆଯିବା। ସରକାର ଦାୟୀ ସେଥିଲାଗି। ତାହାକୁ ସେ ଦୁଇ ଛୁଆକେ କ୍ଷତିପୂରଣ ପୁରା ଦେବାର କଥା। ତାର ପରିବାରକେ ଆଜୀବନ ଦୁଇ ଛୁଆର ଫ୍ରିରେ ପାଠ ପଢ଼ବାଇ କଥା, ତାଙ୍କର ଖାନା ପିନା ସବୁ କିଛି ସରକାର ବହନ କରବାର କଥା। ଏଟା ଆମର ଦାବି।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।